ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁ ଦିନରୁ ପିଲାମାନଙ୍କ ମନରେ ଯେଉଁ କ୍ୱେଶ୍ଚନ୍ଟି ଏରାଇଜ୍ ହେଉଥିଲା ଯେ ଥାର୍ଡ଼ CST ପରେ କ'ଣ ହାଇସ୍କୁଲ ଟିଚର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରିକ୍ରୁଟମେଣ୍ଟ ବନ୍ଦ ହେଇଯିବ, ହାଇସ୍କୁଲ ଟିଚର ଆଉ ଆପଣଙ୍କର ସବୁ ଯେଉଁ ରହିଛି ହାଇସ୍କୁଲରେ ଫିଲ୍ଅପ୍ ହେଇଯିବେ ଆଉ ଆପଣଙ୍କର ଆସିବ ନାହିଁ? ତେବେ ଦେଖନ୍ତୁ, ଆଜି ଆପଣଙ୍କର କ୍ଲିଆରିଫିକେସନ୍ ଆପଣମାନଙ୍କୁ ମୁଁ ଦେବି। ଯେଉଁ ରହିଛି ଦୁଇ 2ଟି ନୋଟିସ୍ ଆପଣମାନଙ୍କୁ ଦେଖାଇବି। ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଫୋର୍ଥ ଫେଜ୍ ଆସିବାର ଚାନ୍ସେସ୍ ଆପଣଙ୍କର ବହୁତ ବଢ଼ିଯାଇଛି। ଦେଖନ୍ତୁ, ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଯେଉଁଟାକି ଆପଣମାନେ କହିପାରିବେ କଣ୍ଟ୍ରାକ୍ଚୁଆଲ୍ ନୁହେଁ, ଏଥର ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର recruitment ଆସୁଛି। ତେବେ RHT fourth phase recruitment ଆପଣଙ୍କର ନିଶ୍ଚିତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦୁଇ 2ଟି ନୂଆ ନୋଟିଫିକେସନ୍ ଆପଣଙ୍କୁ ଦେଖାଇବି ମୁଁ, ଯେଉଁଥିରେ କି ଆପଣଙ୍କର ମେନସନ୍ କରାହେଇଛି। ଆପଣମାନେ ସିଓର ହେଇପାରିବେ ଯେ ଆପଣଙ୍କର ଯେଉଁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏଇ 2023 ମସିହାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ହାଇସ୍କୁଲ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଲାଇକ୍ କରୁନାହାନ୍ତି ଭିଡ଼ିଓକୁ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଲେଟରଟି ଆପଣଙ୍କର ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ, ଆପଣଙ୍କର ଯେଉଁ ଜୟପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରହିଅଛି। କିନ୍ତୁ ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଯେଉଁ ରହିଛି ଟୁ the headmaster ଆଉ ଆପଣଙ୍କର ହାଇସ୍କୁଲକୁ ଗୋଟେ ଲେଟର ଲେଖା ହେଉଛି, ଯେଉଁଥିରେ କି କୁହାହେଉଛି ଯେ ଆପଣଙ୍କ submission of proforma regarding recruitment of additional selection teachers। ଅର୍ଥାତ୍ ଆପଣଙ୍କର ଟିଚର ଯେଉଁ ରହିଛନ୍ତି, ଆପଣଙ୍କର ହାଇସ୍କୁଲ ଗୁଡ଼ିକରେ କେତେ ରହିଛନ୍ତି ଆଉ କେତେ ଭ୍ୟାକେନ୍ସି ରହିଛି, ତାହାର ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ, କମ୍ପ୍ଲିଟ୍ ଗୋଟେ ଟେବୁଲ୍ କରିକି ପଠାଇବା ପାଇଁ ଆପଣଙ୍କର କୁହାଯାଉଛି। ଏବେ କେବଳ ଆପଣଙ୍କର ଯେଉଁ ରହିଛି ଏଠାରେ ଯାଜପୁର ଆଉ ଜୟପୁର ଡିଷ୍ଟ୍ରିକ୍ଟର ଆପଣଙ୍କର କୁହାଯାଉଛି, ଯେଉଁ ଲେଟରଟି ରହିଛି ସେଇଟା ଆପଣଙ୍କୁ ପଠାଇଛି। କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ରହିଛି ତାଙ୍କର ମଧ୍ୟ ପଠାଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଲେଟର ରହିଛି। ଲେଟରଟି ଏତେ କ୍ଲିଅର ରହିନାହିଁ, ମୋତେ କ୍ଲିଅର ଯେଉଁ ରହିଛି ଲେଟରଟି ମିଳିଲା ନାହିଁ। କିନ୍ତୁ ଦେଖନ୍ତୁ, ତଥାପି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଲେଟରଟି ରହିଛି, ଏଇଥିରେ ରହିଛି ଆପଣଙ୍କର ରିଗାର୍ଡ଼ିଂ ଆପଣଙ୍କ promotion of the elementary teacher from level 5 to level ଆପଣଙ୍କର 4। ତେବେ ପ୍ରମୋସନ୍ ଯେଉଁ ଆପଣଙ୍କର ରହିଛି, ଦେଖନ୍ତୁ, ଟିଚରମାନଙ୍କର ପ୍ରମୋସନ୍ କରିଦିଆହେଉଛି। ଦେଖନ୍ତୁ, ପ୍ରମୋସନ୍ ଆପଣଙ୍କର ରହିଛି, ଯେତେ ବି ଟିଚର ରହିଛନ୍ତି, କେତେ ଭ୍ୟାକେନ୍ସି ଆପଣଙ୍କର ରହିଛି, ସବୁ ଆପଣଙ୍କ ଡିଟେଲ୍ ଲେଖା ହେଇଛି। ପାଖାପାଖି 34,000 ଆପଣଙ୍କର ଭ୍ୟାକେନ୍ସି ରହୁଅଛି ଯେଉଁ ରହିଛି ଏଠାରେ ପ୍ରମୋସନ୍ ପାଇଁ। ତେଣୁ ଏଇ ଯେଉଁ ପ୍ରମୋସନ୍ ଯେତେବେଳେ ଆପଣଙ୍କର ହେଇଯିବ, ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ସଂଖ୍ୟା ଆହୁରି ଆପଣଙ୍କର ଲୋୟର ପୋଷ୍ଟ ଗୁଡ଼ିକ ରହିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଠାରୁ କନଫର୍ମ ହୋଇପାରିବେ ଯେ ଆପଣଙ୍କ ଯେଉଁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ରହୁଛି, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ଆଗାମୀ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ବଜେଟ୍ ଆପଣଙ୍କର ଆସିବାର ଯାଉଛି। ତା ସହିତ ଆପଣଙ୍କର ଯେଉଁ ରହିଛି ଏଠାରେ କ୍ୟାବିନେଟ୍ ବୈଠକ ଗୋଟିଏ ଆପଣଙ୍କର 24 ଫେବୃଆରୀରେ ବସିବା ପାଇଁ ଯାଉଛି। ସେଇଥିରେ ମଧ୍ୟ ଆପଣଙ୍କର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଆପଣଙ୍କର ଗଣଶିକ୍ଷା ବିଭାଗ ଆଉ ଆପଣଙ୍କର ଯେଉଁ ରହିଛି ଏଠାରେ ଟିଚର ରିକ୍ରୁଟମେଣ୍ଟକୁ ନେଇକି ସେଥିରେ ଆପଣଙ୍କର କିଛି ପେଶକସ କରାଯିବ, ଅର୍ଥନୀତି ବିଭାଗକୁ ଆପଣଙ୍କର ଚିଠି ଲେଖାଯିବ। ତେଣୁ ସେଇଟା ମଧ୍ୟ ଆପଣଙ୍କ ଦେଖିବା ପାଇଁ ଗୋଟେ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ଏଠାରେ ନିର୍ଣ୍ଣାୟକ ସାବିତ ହେବ। ଦେଖାଯାଉ କ'ଣ ହେଉଛି, ଆପଣ କ'ଣ ନିଷ୍ପତ୍ତି ନିଆଯାଉଛି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁକୁ ନେଇକି। ତାପରେ ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି ଯେଉଁ ରହିଛି, ଆପଣ ମଧ୍ୟ ଜାଣିଛନ୍ତି ଆପଣମାନେ, ଫାଇନାନ୍ସିଆଲ ବିଭାଗ ଆପଣଙ୍କ ଯେଉଁ ରହିଛି ଏଠାରେ ଯେଉଁ ଭ୍ୟାକେନ୍ସି କେତେ ରହିଛି, ତାହାକୁ ନେଇକି ମଧ୍ୟ ରିପୋର୍ଟ ଆପଣଙ୍କ ସରକାର ମାଗିଥିଲେ ରିସେଣ୍ଟଲି। ତେଣୁ ଜେଟି ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ, ତାହା ପାଇଁ କୌଣସି ଚିନ୍ତା ନାହିଁ। ତେଣୁ ଆପଣଙ୍କ ଯେଉଁ ଫୋର୍ଥ ଫେଜ୍ ଯେଉଁ ରହିଛି RHT recruitment ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସେଥିପାଇଁ ମଧ୍ୟ ଆପଣଙ୍କ ଜୋରଦାର ଏଠାରେ ଚାଲୁଅଛି କାମ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ତେଣୁ ଏତିକି ଥିଲା ଭିଡ଼ିଓଟି ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସମସ୍ତ ସହିତ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।